ZEE5 app download करें और देखें पूरे एपिसोड बिल्कुल फ्री।
ସେ ମୋ ଭଳିଆ ଗୋଟେ ବାଘୁଣୀର ଝିଅ, ସେ ନିଜେ ବି ଗୋଟେ ବାଘୁଣୀ। ତୋ ବୋଲ ସେ କେବେ ବି ମାନିବନି।
ବାଘୁଣୀ, ବାଘୁଣୀ ବୋଲ ମାନିବନି କଣ ଚନ୍ଦ୍ରିକା? ବୋଲ ମାନୁଛି। ତମେ ମା ଝିଅ ଦିଟା ବାଘୁଣୀ ହେଲେ କଣ ହେଲା? ଏ ପ୍ରତିଭା ହେଲା ରିଙ୍ଗ ମାଷ୍ଟର। ଆଉ ମୁଁ ଜାଣେ ତମ ଦି ଜଣଙ୍କୁ କେମିତି ପିଞ୍ଜରାରେ ବନ୍ଦ କରି ରଖାହବ। ଧର।
ଛାଡ଼, ଛାଡ଼।
ବାଘୁଣୀ।
ଅପା, ଆଙ୍କର ଆପଣ କ'ଣ କରିବେ?
ପଡ଼ି ରହୁ ଏମିତି 2 ଦିନ ପର୍ଯ୍ୟନ୍ତ। ପାଟିରେ ଜବରଦସ୍ତ ମେଡିସିନ ଖୁଆଅ, ଯେମିତି ଇଏ ହୋସକୁ ଆସିବନି ମୋ କାମ ନ ସରିଲା ପର୍ଯ୍ୟନ୍ତ।
ଠିକ ଅଛି ଅପା, ଆପଣ ଯେମିତି କହିବେ।
ଏ ମାୟା ମତେ ଶାନ୍ତିରେ ବଞ୍ଚିବାକୁ ଦବନି। ଆରେ କଣ ପ୍ରୋବ୍ଲେମ ୟାର, ମୁଁ ତ କିଛି ବୁଝିପାରୁନି। ମତେ ତ ଲାଗିଲାଣି ଇଏ ମୋ ପାଇଁ ବିପଦ ସାଜିବ। ୟା କାନ୍ଦ ମୁଁ ଶୁଣିପାରିବିନି। ଥରେ ମୋ କାମ ସରୁ, ୟା ପାଇଁ ବି ମତେ କିଛି ଭାବିବାକୁ ପଡ଼ିବ।
ବାବୁ, ତମକୁ କହିଥିଲି ପୁରା, ବିଦ୍ୟା ଉଠିଲା ପୂର୍ବରୁ ତମେ ଚୁପଚାପ ଚାଲିଯିବ।
ଯାଇପାରିଲିନି ସାର୍। ଯିବା ପୂର୍ବରୁ ଆପଣଙ୍କ ପାଦ ନ ଛୁଇଁ ମୁଁ କେମିତି ଯାଇପାରିଥାନ୍ତି ସାର୍? ମୁଁ ଆପଣଙ୍କ ପାଦ ଛୁଇଁ ପାରିବି?
ଯାଅ ବାବୁ, ଭଗବାନଙ୍କୁ ଡାକିବି ତମେ ଯେମିତି ଏ ଗାଁକୁ କେବେ ବି ଫେରିକିରି ନ ଆସ। ତମେ ଯାଅ ବାବୁ, ବିଦ୍ୟା ଯେହେତୁ ଉଠିଯିବ ନା, ସବୁ ଗଡ଼ବଡ଼ ହେଇଯିବ। ତମେ ଯାଅ।
ସାର୍, ଆପଣ ଆଉ ବିଦ୍ୟାଙ୍କୁ ମୁଁ କେବେ ବି ଭୁଲି ପାରିବିନି। ଆପଣ ଆଉ ବିଦ୍ୟା ମୋ ପାଇଁ ବହୁତ କିଛି କରିଛନ୍ତି। ଆପଣ ଆଉ ବିଦ୍ୟା ମୋ ପାଇଁ ଯେତେ ଉପକାର କରିଛନ୍ତି ନା, ଜୀବନ ସାରା ମୋ ପାଇଁ ବୋଝ ହେଇକି ରହିବ, ଜୀବନ ସାରା।
ବିଦ୍ୟା କାଳେ ଉଠିଯିବ।
ହ୍ୟାଲୋ।
କବାଟ ଖୋଲ।
ହଁ, ଯାଉଛି ଯାଉଛି।
ଶୀଘ୍ର କବାଟ ବନ୍ଦ କର। ତୋର କ'ଣ ପ୍ରୋବ୍ଲେମ ହେଲା? ମୋର ଏବେ ଆସିବାର ନଥିଲା, ତୁ ବାରମ୍ବାର ଫୋନ କଲୁ ବୋଲି ମତେ ଆସିବାକୁ ପଡ଼ିଲା। କ'ଣ ହେଇଛି କହ?
ଏଠି ସବୁ କିଛି ବହୁତ ଖରାପ ଚାଲିଛି। ଆଉ ସେ ଅମିତ ହେଉଛି ଆମର ସବୁଠୁ ବଡ଼ ଟେନସନ୍। ତା ଛଡ଼ା ଆମର ନେକ୍ସଟ ପ୍ଲାନ୍ କ'ଣ ହେବ ସେଇଟା ବି ଆମକୁ ଫାଇନାଲ୍ କରିବାର ଅଛି, ସେଥିପାଇଁ ଡାକିଛି।
ପ୍ଲାନ୍ କ'ଣ ହବ ତୁ କହ, କାହିଁକି ନା ଏ ଲଢ଼େଇ ଖାଲି ମୋର ନୁହେଁ, ତୁ ବି ଏ ଲଢ଼େଇରେ ବରାବର ସାମିଲ। ଏ ସିଂଦେଓ ପରିବାରର ପ୍ରପର୍ଟିରୁ ତୁ ବି ସେୟାର ଚାହୁଁଛୁ। ତା ଛଡ଼ା ତୁ ଏଇଆ ବି ଚାହୁଁଛୁ ଯେ ଆଦି ଆଉ ଭକ୍ତି କେମିତି ଅଲଗା ହେବେ, ଆଉ ଆଦି କେମିତି ତୋର ସବୁଦିନ ପାଇଁ ହବ।
ମୁଁ ପ୍ଲାନ୍ରେ ବିଶ୍ୱାସ କରେନି। ଯାହା କରିବି ଫୁଲ୍ ଆଣ୍ଡ ଫାଇନାଲ୍। ଯାହାକୁ ଦରକାର ପଡ଼ିବ ତାକୁ ରାସ୍ତାରୁ ହଟେଇ ଦେବି, ବୁଝିଲେ?
ତୁ ସେମିତି କରିପାରିବୁ, କାହିଁକି ନା ତୋ ଦେହରେ ଜେଲର ହାୱା ଲାଗିସାରିଛି। ହେଲେ ମୁଁ ଜେଲ୍ ଯିବା ପାଇଁ ଚାହୁଁନି। ମୁଁ ସେମିତି କେବେ ବି ହବାକୁ ଦେବିନି, କାହିଁକି ନା ଫସଲ ଫଳେଇବି ମୁଁ, ଆଉ କାଟିଲା ବେଳକୁ ମୁଁ ଯାଇ ଜେଲରେ ଥିବି। ମୁଁ ସେମିତି କେବେ ବି ହବାକୁ ଦେବିନି, ଇମ୍ପସିବଲ୍। ଯାହା କରିବା କଥା ଶୀଘ୍ର କରିବା, କାହିଁକି ନା ସେପଟେ ଗାଁରେ ଭଗିଆକୁ ବେଶୀ ଦିନ ଅଟକେଇକି ରଖିବା ଭଳି ମୋତେ ଆଉ ଲାଗୁନି। ଯଦି ଭଗିଆ ଜୋର ଜବରଦସ୍ତ ବିଦ୍ୟାକୁ ବାହା ହେଇଗଲା ନା, ତାହେଲେ ଆଦି ଫ୍ରି ହେଇଯିବ ଆଉ ଆମ ସବୁ ପ୍ଲାନ୍ ଫସର ଫାଟିଯିବ।
ବାଇ ଦ we, ଆମ ପାଖରେ ଆଉ କେତେ ଟାଇମ୍ ଅଛି?
ଟାଇମ୍ ଜମା ବି ନାହିଁ। ତତେ କହିଲି ପରା, ଜଲ୍ଦି କିଛି କରିବାକୁ ପଡ଼ିବ।
ମୋର ତ ଇଚ୍ଛା ହେଉଛି ଏବେ ଆଉ ଏଇ ମୁହୂର୍ତ୍ତରେ ସେ ଭକ୍ତିକୁ ମୁଁ ଶେଷ କରିଦିଅନ୍ତି, ଆଉ ତାପରେ।
ଏତେ ସକାଳୁ ସକାଳୁ ଭକ୍ତି କୁଆଡ଼େ ଯାଉଛି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।